ନମସ୍କାର, ମୁଁ ସତ୍ୟାମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBI tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର ଯେଉଁ ଅପସନାଲ୍ ଓଡ଼ିଆ ରହିଛି, ତାର ସିଲେକ୍ସନ୍ କୋଶ୍ଚିନ୍ ଆମେ ଦେଖୁଥିଲେ। ତ MCQ already ପ୍ରଥମ ସେଟ୍ ଆଲୋଚନା କରାଯାଇଛି, ଆଜି ଦ୍ୱିତୀୟ ସେଟ୍ ଦେଖିବା। ଆପଣ ଆମେ MCQ ଆଲୋଚନା କରୁଛେ, ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ଭିଡ଼ିଓରେ ଆମେ 2 ନମ୍ବର, 3 ନମ୍ବର, 5 ନମ୍ବର ବିଶିଷ୍ଟ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ଆମର ସେଟ୍ 2ରେ କ'ଣ ରହିଛି? ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ ବୋଲି ସେ କହିଛନ୍ତି? ବିଶ୍ୱାସ କଥା। ଏକଥା କିଏ ଭାବୁଛନ୍ତି? ଆମର ଅକ୍ରୁରକୁ। ଯେ ରାମକୃଷ୍ଣ ଗୋପପୁରରେ ଅକ୍ରୁରଙ୍କୁ ଦେଖି କ'ଣ ପଚାରିବେ, ଏକଥା କିଏ ଭାବିଛନ୍ତି? ଅକ୍ରୁର ଭାବିଛନ୍ତି। ବିଶ୍ୱାସ କଥା ମାନ ପଚାରିବେ ବୋଲି ସେ ଭାବିଛନ୍ତି। କଂସର ଦାନୀପଣ ସହିତ କିଏ ସମକକ୍ଷ? ଆମର ସୁନାଶିର। କଂସର ଧାର୍ମିକପଣ ସହିତ କିଏ ସମାନ? ଆମର କେହି ବି ନାହାନ୍ତି ଧରାପୃଷ୍ଠରେ। ନେକ୍ସଟ ଦେଇଛି, କଂସର ଶ୍ୱଶୁରଙ୍କର ନାମ କ'ଣ ଥିଲା? ଜରାସନ୍ଧ। କିଏ କଂସର ସଖା ଥିଲା? ବୀରକେଶୀ। ଆକୁଳ ହୋଇ ଶୂନ୍ୟକୁ କିଏ କୋଳ କରୁଥିଲେ? ଆମର ଅକ୍ରୁର। ନେକ୍ସଟ ଦେଇଛି, ଶତପତ୍ର କହିଲେ କ'ଣ ବୁଝାଏ? ଶତପତ୍ର କହିଲେ ଆମର ପଦ୍ମକୁ ବୁଝାଏ। ଶ୍ରୀକୃଷ୍ଣଙ୍କର ପରିଧାପନ କ'ଣ ଥିଲା? ପୀତ ବସନ ତାଙ୍କର ପରିଧାପନ ଥିଲା। ନେକ୍ସଟ ଦେଇଛି, ଶ୍ରୀକୃଷ୍ଣଙ୍କ ନାସାର ସୁଷମା କାହା ସହିତ ତୁଳନୀୟ? ତିଳ କୁସୁମ ସହିତ ତୁଳନୀୟ। ଘନେ ଅଙ୍ଗିରେ କହିଲେ କ'ଣ ବୁଝାଯାଏ? ମେଘରେ ବିଜୁଳି। ଅକ୍ରୁରଙ୍କ ବିଚାରରେ ଶ୍ରୀକୃଷ୍ଣଙ୍କ ରୋମମୂଳରେ କ'ଣ ସବୁ ନିବାସ କରିଛନ୍ତି? ବ୍ରହ୍ମାଣ୍ଡ ମାଳ। ନନ୍ଦରାଜା ପାଖକୁ କିଏ ଚିଟାଉ ଲେଖିଥିଲେ? ଆମର କଂସ ଚିଟାଉ ଲେଖିଥିଲେ। କଂସ ରାଣ ଦେଲେ କିଏ ଭୟ କରେ? ଆମର ଜନ୍ତୁପତି ଭୟ କରନ୍ତି। ବହୁଦ୍ୱାର ଶୋଭି ପୁର କାହାକୁ କୁହାଯାଇଛି? ଆମର ଚୌଦ୍ୱାରକୁ ବହୁଦ୍ୱାର ଶୋଭି ପୁର ବୋଲି କୁହାଯାଇଛି। କେଉଁ ଶୈଳକୁ ଦର୍ପଣୀର ଦର୍ପ କୁହାଯାଇଛି? ବିନାୟକ ଶୈଳକୁ। ନିର୍ମଳା ନିର୍ଝର କେଉଁଠାରେ ପ୍ରବାହିତ? ଖଲିକୋଟଠାରେ। ମଞ୍ଜୁଷାର ମହାଭୂଷା ବୋଲି କେଉଁ ଗିରିକୁ କୁହାଯାଇଛି? ମହେନ୍ଦ୍ରଗିରିକୁ କୁହାଯାଇଛି। ସ୍ୱାହାଙ୍କ ସହଚରୀ ବୋଲି କେଉଁ ଦେବୀଙ୍କୁ କୁହାଯାଇଛି? ହିଙ୍ଗୁଳା ଦେବୀଙ୍କୁ କୁହାଯାଇଛି। କିଏ ରଣସ୍ଥଳକୁ ନିଜର ଅସ୍ଥିରେ ଧବଳ କରିଛି? ଦନ୍ତାବଳ ବା ହାତୀଦଳ। ଶତ୍ରୁ ଦର୍ପହାରୀ ଜୈତ୍ରମଣିକୁ କେଉଁଠି ପିନ୍ଧିବାକୁ ଚଣ୍ଡିକା ରାଜାଙ୍କୁ କହିଛନ୍ତି? ଶିରୋମଣି ରୂପେ। କେଉଁ ରାଜା ଜୈତ୍ରମଣି ଧାରଣ କରିଥିଲେ? ସୁବର୍ଣ୍ଣକେଶରୀ। ପ୍ରଭାତ ଡଗରା ବୋଲି କବି କାହାକୁ କହିଛନ୍ତି? କୁମ୍ଭାଟିଆମାନଙ୍କୁ କହିଛନ୍ତି। ଛାୟାବାଜି ଭଳି ଗଭୀର କନ୍ଦରା କେଉଁଥିରେ ପରିଣତ ହେଲା? ହ୍ରଦ। ଉତ୍କଳ ଭୁବନର ବିଷ୍ଣୁପଦୀ ବୋଲି କେଉଁ ନଦୀକୁ କୁହାଯାଇଛି? ମହାନଦୀକୁ କୁହାଯାଇଛି। ମହାନଦୀ ଲୀଳା ନିମନ୍ତେ ତୀର୍ଥେଶ କେଉଁ ଦେଶ ଛାଡ଼ି ଦେଇଛନ୍ତି? ଆମର ପୂର୍ବ ଦେଶ ଛାଡ଼ି ଦେଇଛନ୍ତି ବୋଲି ଏଠାରେ କୁହାଯାଇଛି। ସୁକାନ୍ତି ତନୁଜା କିଏ? ଆମର ମହାନଦୀକୁ ସୁକାନ୍ତି ତନୁଜା ବୋଲି କୁହାଯାଇଛି। କେତେ ବର୍ଷ ଲାଗି ଲାଗି ମଧ୍ୟ ଅଚ୍ୟୁତା ଅପର ପ୍ରାଇମେରୀ ପାସ୍ କରିପାରିନଥିଲେ? 5 ବର୍ଷ। କାହା ଅନୁଗ୍ରହରୁ ଅଚ୍ୟୁତା ଗାଁ ଚାଟଶାଳୀରେ ଚାକିରି ପାଇପାରିଥିଲେ? ଲୋକନାଥ ତ୍ରିପାଠୀ ଅର୍ଥାତ୍ ନାଥନନାଙ୍କ ଅନୁଗ୍ରହରେ। ନେକ୍ସଟ ଦେଇଛି, ମୋର ତ ତୋ ଉପରେ ଷୋଳପଣ ଅଧିକାର, ଏକଥା କିଏ କାହାକୁ କହିଛି? ଜମିଦାର ସତୀଙ୍କୁ କହିଛନ୍ତି। ପରକାଳରେ ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟଗତି ନାହିଁ ବୋଲି କେଉଁଠି ଅଛି? ଆମର ଏଇଟା ଅପସନ୍ ହେଇଯିବ ଶାସ୍ତ୍ରରେ, ଯେହେତୁ ଏଠି ଅପସନ୍ ଆମର ଭୁଲ ଅଛି। ନେକ୍ସଟ ଦେଇଛି, ଡଙ୍ଗା ଭିତରୁ ନଟ ପାଟି କରି କାହାକୁ ଡାକିଲା? ଆମର ନୂଆ ମାଙ୍କୁ ଡାକିଲା। ନେକ୍ସଟ ଦେଇଛି, ସତୀ ସାହିର କାହା ଘରକୁ ଯିବା ପାଇଁ ଚାହୁଁଥିଲା? ପ୍ରଭାକର ମିଶ୍ରଙ୍କ ଘରକୁ ଯିବାକୁ ଚାହୁଁଥିଲା। ତାଙ୍କର ସ୍ତ୍ରୀଙ୍କ ସହିତ ଇଏ ଛୋଟବେଳେ କ'ଣ ବସିଥିଲେ? ଅଶୋକା ବସିଥିଲେ, ସେଥିପାଇଁ। ନେକ୍ସଟ ଦେଇଛି, ସତୀକୁ ଘରୁ ବାହାର କରିଦେଇ ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗି କ'ଣ କରିବା ପାଇଁ ପ୍ରଭାକର ନାଥନନାଙ୍କୁ ପରାମର୍ଶ ଦେଲେ? ପଞ୍ଚଗବ୍ୟ କରିବା ପାଇଁ। ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗିନେଲେ, ଟିକିଏ ପଞ୍ଚଗବ୍ୟ କରିଦେଲେ ଅଡ଼ୁଆ ଛିଡ଼ିଯିବ ବୋଲି ନାଥନନାଙ୍କୁ କିଏ ପରାମର୍ଶ ଦେଲେ? ପ୍ରଭାକର ମିଶ୍ର ଦେଇଥିଲେ। କାହାର ଖୁସି ଉପରେ ନ୍ୟାୟର ବାଟ ଗଢ଼ା ହୁଏ? ଜମିଦାରର। ଧାଇମାର ନାମ କ'ଣ? ଧାଇମାର ନାମ ହେଉଛି ସୌରଭୀ। କେତେ ଦିନରେ ଶାଶୁ ପୁରୀରୁ ଫେରି ଆସିବେ? ମାସ ଗୋଟାକରେ। ସତୀଠାରୁ ତାର ବଉଳ ନିଶିର ବୟସ କେତେ ବର୍ଷ ସାନ ହେବ? 4 ବର୍ଷ ସାନ ହେବ।
ବୟସରେ ସ୍ୱାମୀ କାହା ସାଙ୍ଗରେ ହେବ ବୋଲି ସତୀ ଅନୁମାନ କରିଛି? ବାପାଙ୍କ ସାଙ୍ଗର। କାହା ପାଖରେ କବିତ୍ୱ ଟିକେ ନାହିଁ? ଜୟନ୍ତଙ୍କ ପାଖରେ କବିତ୍ୱ ଟିକେ ହେଲେ ନାହିଁ। ରାଜହଂସ ନାଟକ ଏକ କି ପ୍ରକାର ନାଟକ? ମନସ୍ତାତ୍ତ୍ୱିକ ନାଟକ। ସମସ୍ତେ ମନେ ରଖିବେ। ମଦ୍ୟପ ବ୍ୟବସାୟୀଙ୍କ ନାମ କ'ଣ? ପିନାକୀ। ଭୀମର ବୃତ୍ତି କ'ଣ? ସିଏ ଜଣେ କଳାକାର। କବି ଧୂର୍ଜଟି ପ୍ରକୃତରେ କିଏ ଥିଲେ? ଡକ୍ଟର ଅତନୁ ଥିଲେ। ଡକ୍ଟର ଅତନୁ ଥିଲେ କବି ଧୂର୍ଜଟି। ପ୍ରଫେସର ପରିଚା କ'ଣ କରୁଥିଲେ? ଚନ୍ଦ୍ରଯାତ୍ରା ପାଇଁ ଗବେଷଣା କରୁଥିଲେ। କବିତା କାହାର ଭଉଣୀ? ରୀତାଙ୍କର। ମଦ୍ୟପ ପିନାକୀଙ୍କର କେଉଁ ବ୍ୟବସାୟ ଥିଲା? ମଦ ବ୍ୟବସାୟୀ ଥିଲା। ବେବି ରୀତାକୁ କ'ଣ କହି ସମ୍ବୋଧନ କରିଛି? ଦିଦି। ଓ, ଏବଂ, ମାତ୍ର, କିନ୍ତୁ ଆଦିର ଅବ୍ୟୟ ଯୋଗରେ କି ପ୍ରକାର ବାକ୍ୟ ହୁଏ? ଯୌଗିକ ବାକ୍ୟ। ଓଡ଼ିଆ କାବ୍ୟ କବିତାରେ ବ୍ୟବହୃତ କେଉଁ ଛନ୍ଦଟି ପାରମ୍ପରିକ ନୁହେଁ? ଆମର ନବାକ୍ଷରୀ ଛନ୍ଦ। ତ ଇଏ ଥିଲା ଆମର ସେଟ୍ 2। ଆମେ ନେକ୍ସଟ କ୍ୱେଶ୍ଚିନ୍ରେ ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା, ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ଆଜି ଭିଡ଼ିଓ ରଖୁଛି, ନମସ୍କାର।